ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my mini vlog. ତ ଆଜି ଥିଲା ମୋ ସାଙ୍ଗର ଝିଅର ବର୍ଥଡେ ପାର୍ଟି। ପୁରା ଗ୍ରାଣ୍ଡ ପାର୍ଟି ସେ କରିଥିଲା। ତ ଏଠି ଆସି ଆମେ ସବୁ ସାଙ୍ଗମାନେ ଦେଖା ହେଇକି ବହୁତ ସାରା ଗପ ମଜାମସ୍ତି କରୁଥିଲୁ। ତାପରେ ଚାଲନ୍ତୁ ଦେଖିବା ତାର ପୁରା ଗ୍ରାଣ୍ଡ ଏଣ୍ଟ୍ରି। ଏଠି ମୋ ସାଙ୍ଗ ଆଉ ମୋ ହଜବେଣ୍ଡ ମୋ ବେବି ସହିତ ଗୋଟେ ଫଟୋ କଲା ପରେ ସେମାନଙ୍କର ହେଇଗଲା ପୁରା ଗ୍ରାଣ୍ଡ ଏଣ୍ଟ୍ରି। ବହୁତ ହି ସୁନ୍ଦର ଡେକୋରେସନ୍ ତାଙ୍କର ହେଇଥିଲା। ମୋତେ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗିଲା ତାଙ୍କ ଡେକୋରେସନ୍। ବହୁତ ହି ତାଙ୍କର ଯେଉଁ ଏଣ୍ଟ୍ରି ବି ଥିଲା, ବହୁତ ବଢ଼ିଆ ଥିଲା। କିଛିଟା ଏଣ୍ଟ୍ରି ମୁଁ ଗଲା ପରେ ତାଙ୍କର ସରିଯାଇଛି ଅଲରେଡ଼ି। ମୁଁ ଗଲା ପରେ ଆଉ ନଥିଲା, ସେଥିଲାଗି ଅଧିକ ମୁଁ ସୁଟ୍ କରିପାରି ନାହିଁ।
गाइस, अरे कुछ तो बोलो।
ତାପରେ ଏଠି ଢେର ସାରା ଷ୍ଟାର୍ଟର ଖାଇଲା ପରେ ମୁଁ ବିରିୟାନୀ ଆଉ ଲାଛା ପରାଠା ଆଉ ମଟନ୍ ନେଇ ଆସିଥିଲି। ମୋର ତିନିଟା ଯାକ ବହୁତ ହିଁ ଫେଭରେଟ୍। ପୁରା ଭଲସେ ଦବେଇକି ଖାଇଲା ପରେ ଏଠି ଲକିର ମୋର ଏଠି ଗପସପ୍ କରିକି ଏଠି ରସମଲେଇ, କ୍ଷୀରି ସବୁ ଆରାମସେ ଆଇସ୍କ୍ରିମ୍ ଖାଇଦେଇ ଗପସପ୍ କରିକି ପଳେଇ ଆସିଲୁ ଏଠି ଗ୍ରୁପ୍ ଫଟୋ ପାଇଁ, ଯେଉଁଠିକି ଆମେ ସମସ୍ତେ ଏଠି ଫଟୋରେ ଅଛୁ। ଯେତେକ ଯାକ ଏଠି ଅଛୁ, ସମସ୍ତେ ଆମେ କଲେଜର, ଗୋଟିଏ କଲେଜର ଫ୍ରେଣ୍ଡ।
हाय तारू, हाय तारू। ଏଇ ସୁନ୍ଦରୀ।
ତାପରେ ଏଠି ଯେଉଁ ପାଣ୍ଡା ଗୁଡ଼ାକ ଥିଲେ, ମୋ ପୁଅ ତାଙ୍କ ସହିତ ଖେଳିବ ବୋଲି ପୁରା ପାଗଳ ହେଇଯାଇଥିଲା। ତ ଏଠି ତାଙ୍କର ଟିକେ ଟିକେ ମୁଁ ସବୁ ସୁଟ୍ କରିଦେଇଥିଲି ଡେକୋରେସନ୍ ବଗେରା, କାହିଁକିନା ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା। ତାପରେ ଏଇ ଦୁଇଟା ପାଣ୍ଡାକୁ ଆମେ ବାଏ ବାଏ କରିକି ଘର ପାଇଁ ବାହାରିଲୁ। ତ ଆଜି ପାଇଁ ମୁଁ ରହିଲି, ବାଏ।